ଯୁବତୀଙ୍କ ସହ ବନ୍ଧୁତା ସ୍ଥାପନ ନାଁରେ ଦେଢ ଲକ୍ଷ ଟଙ୍କାର ସୁନା ଲୁଟ୍ ମାମଲାରେ ଅଭିଯୁକ୍ତକୁ ଗିରଫ କରିଛି କଟକର କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଗିରଫ ଅଭିଯୁକ୍ତ କଟକ କଲ୍ୟାଣନଗର ଅଞ୍ଚଳର ସୁଧାଂଶୁ ବେହେରା। ଠକେଇର ଶିକାର ହୋଇଥିବା ଯୁବତୀ ଭୁବନେଶ୍ୱର ପଟିଆ ଅଞ୍ଚଳର। ଅଭିଯୋଗ ଅନୁସାରେ ଯୁବତୀ ଜଣଙ୍କ ନିଜ ପାଖରେ ଥିବା ସୁନା ଅଳଙ୍କାରକୁ ବନ୍ଧା ପକାଇବାକୁ ଚାହୁଁଥିଲେ। ସୁଧାଂଶୁ ବନ୍ଧା ପକାଇବାରେ ସହଯୋଗ କରିବାକୁ କହି ଯୁବତୀଙ୍କୁ ଋଣ ଦେଉଥିବା ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ନିକଟକୁ ଡାକିଥିଲେ। ସେଠାରେ ଚତୁରତାର ସହିତ 30 ଗ୍ରାମ ସୁନା ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଏନେଇ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି। ତା ନିକଟରୁ 30 ଗ୍ରାମ ସୁନା ମଧ୍ୟ ଜବତ ହୋଇଛି।
ସୁନା ଯେଉଁ ସୁନା ଚେନ୍, ମୁଦି, କାନଫୁଲ ନେଇକି ଆସିଲେ, ପାଖାପାଖି 30 ଗ୍ରାମ ସୁନା। ଆଉ ୟାଙ୍କ ସହିତ ଯେହେତୁ ବିଶ୍ୱାସ ହେଇଥିଲା, ୟାଙ୍କୁ ଦେଲେ। କହିଲେ, ମୋତେ ସୁନା ଦିଅନ୍ତୁ, ମୁଁ କଥାବାର୍ତ୍ତା କରିକି ପଇସା ଆପଣଙ୍କୁ ଆଣିକି ଦେବି। ଏହା କହିକି CB1 ଛକରେ ତାଙ୍କୁ ଠିଆ କରାଇଦେଲେ। ତାଙ୍କଠୁ ସୁନା ନେଇକି ପଳେଇଗଲେ, ଆଉ ଦେଖାଦେଲେ ନାହିଁ। ତାପରେ ଇଏ ତାଙ୍କୁ ଯେତେବେଳେ ଖୋଜିଲେ ମଧ୍ୟ ଆଉ ମିଳିଲେ ନାହିଁ। ତାପରେ ସେ ଆସିକି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ତଦନ୍ତ ସମୟରେ ଆମେ ଆକ୍ୟୁଜ୍କୁ ଆଜି ଗିରଫ କରିଛୁ। ତାଙ୍କ ପାଖରୁ ଟୋଟାଲ୍ 30 ଗ୍ରାମ ସୁନା ଯେଉଁ ଠକିକି ନେଇଥିଲେ, ତାକୁ ମଧ୍ୟ ରିକଭରି କରାଯାଇଛି। ଆଜି ସେ ଆକ୍ୟୁଜ୍କୁ ଆମେ କୋର୍ଟ ଚାଲାଣ କରିବୁ।